ଗ୍ରାମାର ସେକ୍ସନର ଆମ ଟିଚର ଯେତେବେଳେ ଆମେ କ୍ୱେଶ୍ଚିନ୍ କରୁଛନ୍ତି, ଯେତେବେଳେ ଆମେ ସଲ୍ଭ କରିପାରୁଛନ୍ତି ସେ କ୍ୱେଶ୍ଚିନ୍କୁ, ଆମକୁ ଏତେ ପ୍ରାଉଡ୍ ଫିଲ୍ ହେଉଛି ଯେ ଆମେ କହିପାରୁଛନ୍ତି। କେମିତି କିଛି ଶିକ୍ଷା କରୁଛନ୍ତି। ଆମ ଏ ଷ୍ଟଡି ଚ୍ୟାନେଲରେ ଯେତେ ସାରା ପାର୍ଟସର ଭିଡ଼ିଓ ଅଛି, ପ୍ଲିଜ୍ ସେ ଭିଡ଼ିଓକୁ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ଆଉ ଦେଖିବେ, ଆପଣମାନେ ଯେତିକି ବି ଇମ୍ପ୍ରୁଭ୍ କରିଥିବେ, ତାଠୁ ଅଧିକ ଇମ୍ପ୍ରୁଭ୍ କରିବେ, କାରଣ ମୁଁ ବହୁତ ଇଜି ସେଣ୍ଟେନ୍ସ ଦେଇଛି ଆଉ ଇଜି ଇଜି ମେଥଡ଼ରେ ଆପଣମାନଙ୍କୁ ଡିସ୍କସ୍ କରିଛି। ତେବେ ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ଭିଡ଼ିଓର ସେନ୍ସ ବୁଝନ୍ତୁ। ଆଉ ଯେକୌଣସି ବି ଡାଉଟ୍ସ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରିଦିଅନ୍ତୁ ଆଉ ମୁଁ ଆପଣମାନଙ୍କର ସେ କମେଣ୍ଟକୁ ନିଶ୍ଚୟ ସଲ୍ଭ କରି ଆପଣମାନଙ୍କୁ ସେଇ କମେଣ୍ଟ ବକ୍ସରେ ସଲ୍ଭ କରି ଆପଣମାନଙ୍କୁ ବତେଇବି। ତେବେ ପ୍ଲିଜ୍ ମୁଁ ଷ୍ଟାର୍ଟ କରୁଛି। ଯାହା ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଭଏସ୍ ବିଷୟରେ ଆଉ ଭଏସ୍ର ପାର୍ଟସ୍ ବିଷୟରେ ଆଉ ତା ରୁଲ୍ ରେଗୁଲେସନ୍ ବିଷୟରେ, ଆଜି ତାହା ବିଷୟରେ କହିବି। ଆଉ ତାର ନେକ୍ସଟ ପାର୍ଟ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ସ। ଆମ ଲାଇଫରେ ଯାହା ସବୁ ଚାଲିଛି, ଆମ ଲାଇଫର ଯେଉଁ ଗତି ଚାଲିଛି, ଟାଇମ୍ ଟୁ ଟାଇମ୍ ଚେଞ୍ଜ ଚାଲିଛି, ସେ ସବୁ କିଛି ଆମର ଟେନ୍ସ ସହିତ ରିଲେସନ୍ ଅଛି। ଆମେ ଯଦି ଟେନ୍ସ ସହିତ ରିଲେସନ୍ କରି ଆମେ ସବୁ କିଛି କରିପାରୁଛନ୍ତି, ତେବେ ଭଏସ୍ ହେଉଛି ସେଇଭଳି ଟେନ୍ସ ସହିତ ରିଲେସନ୍। ଗୋଟେ ପାର୍ଟସର ଗୋଟେ ସହିତ ରିଲେସନ୍ ଥାଏ ଆଉ ସେ ରିଲେସନ୍କୁ ନେଇକି ହିଁ ଆମେ ସବୁ କିଛି ଗଠନ କରିଥାନ୍ତି। ଗୋଟେ ଘର କରିବା ପାଇଁ ଆମେ ଫାଉଣ୍ଡେସନ୍ କରିଥାନ୍ତି, ସେଇଭଳି ଗୋଟେ ଗ୍ରାମାର ସେକ୍ସନ୍ କରିବା ପାଇଁ ଟେନ୍ସକୁ କ୍ଲିଅର କରିଥାନ୍ତି। ଠିକ୍ ଅଛି? ତେବେ ମୁଁ ଡିସ୍କସ୍ କରୁଛି ଯାହା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି ପ୍ରେଜେଣ୍ଟ ସିମ୍ପଲ୍ସ ଆଉ ପ୍ରେଜେଣ୍ଟ ସିମ୍ପଲ୍ସର ରୁଲ୍ ରେଗୁଲେସନ୍ କହି ତାକୁ ଭଏସ୍ରେ କେମିତି ଆକ୍ଟିଭରୁ ପାସିଭ୍ କରୁଥିଲି ଆଉ ପାସିଭରୁ ଆକ୍ଟିଭ୍ କରୁଥିଲି, ସେଇଭଳି ଆଜି କରିବି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତେବେ ପ୍ଲିଜ୍ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଭିଡ଼ିଓର ଯେଉଁ ବି ପାର୍ଟସ୍ ଆଜି ମୁଁ ଡିସ୍କସ୍ କରିବି, ସେ ପାର୍ଟସକୁ ବୁଝନ୍ତୁ। ତେବେ ମୁଁ ଷ୍ଟାର୍ଟ କରୁଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଷ୍ଟେପ୍ ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏଇ ସେଣ୍ଟେନ୍ସରେ ଆମେ ଟେନ୍ସ ଯାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଭଏସ୍ ଦେଇଛି। ମୁଁ କ'ଣ କହିଥିଲି ପ୍ରେଜେଣ୍ଟ ସିମ୍ପଲରେ? This is present simple. Present simple ରେ କହିଥିଲେ ଫାର୍ଷ୍ଟ ରୁଲ, ଆକ୍ଟିଭ ଭଏସର ସବଜେକ୍ଟ ପ୍ୟାସିଭ ଭଏସର ଅବଜେକ୍ଟ ହବ ବା ଆକ୍ଟିଭ ଭଏସର ଅବଜେକ୍ଟ ପ୍ୟାସିଭ ଭଏସର ସବଜେକ୍ଟ ହବ। This is the first rules. ମୁଁ ଆକୁ 1 2 ରେ ଡିଭାଇଡ୍ କରିଛି। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ହଉଛି ଯେ is, am, are use ହଉଥିଲା, is, am, are passive ରେ। ତାର ଥାର୍ଡ ଦେଖନ୍ତୁ, ଥାର୍ଡ କହୁଛି ବି ଭର୍ବସ ଯାହା ଆମେ ୟୁଜ କରିଥିଲେ, by me, by us, by them, etc. ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା। ଆଉ ପ୍ରେଜେଣ୍ଟ ସିମ୍ପଲରେ ଆମେ ଏତିକି ପ୍ରିଭିୟସ୍ କ୍ଲାସରେ ଡିସ୍କସ୍ କରିଥିଲେ, ଯାହା ବିଷୟରେ ମୁଁ ଏବେ ବତାଉଛି ଆଉ ତାକୁ ରିଭାଇଜ କରି ଛୋଟ ଛୋଟ ପାର୍ଟସ ଲେଖିଦେଇଛି। ଆପଣମାନେ ଆକୁ ଟିକେ ଟିପି ରଖନ୍ତୁ, କାରଣ ଏଇଟା ହେଉଛି ବେଷ୍ଟ ଟପିକ୍ସ, ଯାହା ବିଷୟରେ ଆମକୁ ବୁଝିବାକୁ ବହୁତ ଇଜି ହେବ, ଆମେ କ୍ଲିୟରଲି ବୁଝିପାରିବା। ତେବେ ଦେଖନ୍ତୁ, ଯାହା ଡିସ୍କସ୍ କରିବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇ present progressive the best topic. ଆମେ ଟପିକକୁ ମାନେ ଡିସ୍କସ୍ କରିବା ଯାହା ଆଜି ଅଛି, ଆଜିର ପାଠ। ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଇଛି କ'ଣ? ମୁଁ ଯାହା କହିଛି, ଏଇଟା same to same present simple. First part is the same to same present progressive. Second part, object subjects. Second is same. Third is is, am, are use is same. By them is use. One is are. This word is being. କିଛି ବୁଝିପାରୁଛନ୍ତି? ବିଫୋର ୟୁଜ୍ ଭର୍ବ, ଠିକ ଅଛି? ବିଙ୍ଗ ଆମେ ୟୁଜ୍ କରିବା ବିଫୋର you verb ପାଖରେ। ତେବେ ମୁଁ ସେଣ୍ଟେନ୍ସ ଲେଖୁଛି, ତାର ଏକ୍ସାମ୍ପଲ ଦେଇକି ଆଉ ଏକ୍ସାମ୍ପଲକୁ କମ୍ପ୍ଲିଟଲି ସେନ୍ସ ଦେଇ ବୁଝେଇବି ଆଉ ଇଜି ଇଜି ୱାର୍ଡ ଦେଇ ବୁଝେଇଛି। କୌଣସି ବି ଡାଉଟ୍ସ ହେଉଛି କି ଆପଣମାନଙ୍କୁ? ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ପଢ଼ଉଛି, ସବୁ କିଛିକୁ ସିମ୍ପଲ ୱାର୍ଡ ଦେଇକି ବୁଝାଉଛି। ମୁଁ ଚାହୁଁଛି ଯେ ଆପଣମାନଙ୍କର କୌଣସି ବି ଡାଉଟ୍ସ ନ ରହୁ। ଯଦି ମୋ ଦ୍ୱାରା କିଛି ଭୁଲ ରହୁଛି, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୁଁ ତାକୁ ସଲ୍ଭ ନିଶ୍ଚୟ କରିବି। ତେବେ ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମୁଁ କ'ଣ ଲେଖିଛି? ଗୋଟେ ମାତ୍ର ଆର୍ଟସ ଲେଖିଛି, ସେଇ ଆର୍ଟ ହେଉଛି ବିଙ୍ଗ ଆଉ ବିଫୋର you use verbs, ଠିକ ଅଛି? ମୁଁ ଲେଖୁଛି। ଦେଖନ୍ତୁ, ଆକ୍ଟିଭରେ ଲେଖିଲି "I am eating rice." କିଛି ବୁଝିପାରୁଛନ୍ତି? ଯାହା ପ୍ରିଭିୟସ୍ ଚାପ୍ଟରରେ ଦେଖିଥିଲି "I eat rice", କେବଳ ଗୋଟେ ୟୁଜ୍ କଲି I am eating. Am ତ ଅଛି ଭର୍ବ, I rice ଅଛି ଅବଜେକ୍ଟ।
Objects ଆଉ ଇଟିଂସ୍ କିଛି ବୁଝିପାରୁଛନ୍ତି? I am eating rice, passive. P ସର୍ଟରେ ଲେଖିଦେଇଛି P V. I am eating rice, ଯେମିତି ମୁଁ କହିଥିଲି ତାର ଫର୍ମାଟରେ ଲେଖିଥିଲି, ଆପଣମାନେ ସିଓର ତାକୁ ଟିପି ରଖିଥିବେ। ତେବେ ଟିପି ରଖିନା ଯଦି ଭିଡ଼ିଓକୁ ପ୍ଲିଜ୍ ବିଫୋର ଯାଆନ୍ତୁ ଆଉ ଟିପି ରଖନ୍ତୁ। ଦେଖନ୍ତୁ, I am eating rice. ଦେଖନ୍ତୁ, ତାର ପ୍ୟାସିଭରେ ଲେଖୁଛି। ଦେଖନ୍ତୁ, rice is eaten by me. ଏଟା କ'ଣ ହେଇଯାଉଛି? ଏଟା ରାଇଟ୍ ସେଣ୍ଟେନ୍ସ କି? ଦେଖନ୍ତୁ, ଫାର୍ଷ୍ଟ ଏ ସେଣ୍ଟେନ୍ସକୁ ଦେଖନ୍ତୁ, ଏ ସେଣ୍ଟେନ୍ସ ରାଇଟ୍ କି? ଏଇ ସେଣ୍ଟେନ୍ସ ଗୋଟେ ପ୍ୟାସିଭ ହେଇଛି, ରାଇଟ୍ କି ଆପଣମାନେ ଜଣାନ୍ତୁ ପ୍ଲିଜ୍। ମୁଁ କାରଣ କହିଛି, ଏଇଠି ଦେଖନ୍ତୁ, ମୁଁ ଲେଖିଦେଉଛି are being before verb। ଠିକ ଅଛି, ଆର୍ ଲେଖିଛି, ବିଇଙ୍ଗ ଲେଖିଛି, ବିଫୋର ଭର୍ବ ଲେଖିକି ୟୁଜ୍ କରିବା। ଏଠି ୟୁଜ୍ ଲେଖି ଦଉଛି। ଏ ଆନ୍ସର ହେଉଛି ରଙ୍ଗ। ଠିକ ଅଛି, this answer is wrong. ତେବେ ମୁଁ ରାଇଟ୍ ଆନ୍ସରକୁ କନଭର୍ଟ କରୁଛି। ଆପଣମାନଙ୍କୁ ତ ମୁଁ ରୁଲ୍ସ କହିଛି, ତେବେ ପ୍ଲିଜ୍ ଆନ୍ସରଟା ଶୀଘ୍ର ସେୟାର କରିଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ଆପଣମାନଙ୍କୁ ମଜା ଲାଗୁଥିବ। ପ୍ରତ୍ୟେକଟି ଷ୍ଟଡିରେ ଆମେ ମଜା ମଜା କରି ଯଦି ପାଠ ପଢ଼ିବା, ତେବେ ବହୁତ ଇଜି ହେବ। ମୋ ଲାଇଫ୍ ଷ୍ଟାଇଲରେ ମୁଁ ସେଇଭଳି ମଜା ମଜା କରି ପାଠ ପଢ଼ିଛି, ହେଲେ ସିରିୟସ୍ ନିଜ କନସେପ୍ଟ ଉପରେ, ନିଜ ପାଠ ଉପରେ, ନିଜ ଷ୍ଟଡି ଉପରେ ସବୁକୁ ସିରିୟସ୍ ଭାବି ହେଲେ ପାଠ ପଢ଼ିଲା ବେଳେ ମୁଁ ସବୁବେଳେ ମଜାକ ସହିତ ପଢ଼ିଛି। କାରଣ ସବୁ କଥାକୁ ଏମିତି ମଜାକରେ ପଢ଼ିବା, ସବୁ ଆମ ପାଇଁ ଇଜି ହେଇଯିବ। ଯଦି ଆମେ ଗୋଟେ ଖେଳରେ ଚାଲିଛନ୍ତି, ଖେଳକୁ ଆମେ ମଜା ଆଉ ଇଜିରେ ନେଉଛନ୍ତି, ଆମେ ସେ ଖେଳରେ କେତେ ମଜା ଉଠେଇ ପାରୁଛନ୍ତି। ସେମିତି ଗୋଟେ ସିଙ୍ଗିଂ ଶୋରେ ଯାଇଛନ୍ତି, ଆମେ ଗୀତକୁ ପୁରା ସ୍ଲୋ ସ୍ଲୋ ଇମୋସନରେ ଗାଉଛନ୍ତି କି ଗୋଟେ ଖୁସିରେ ଗାଉଛନ୍ତି। ସେ କ'ଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, କିଛି ଖୁସିରେ କଲେ ଆମକୁ ବହୁତ ଖୁସି ଲାଗେ। ଆମ ମାଇଣ୍ଡରେ କିଛି ଫିଲ୍ସ ଆସେନି ଯେ କୌଣସି ବ୍ୟାଡ୍ସ ହାବିଟ୍ସ, କିଛି ବି ବ୍ୟାଡ୍ସ କଥା ଆସେନି। ସେମିତି ପାଠରେ ବି ଆମେ କିଛି ବ୍ୟାଡ୍ସ କଥା ଭାବିବାନି, ସବୁ କଥାକୁ ଆମେ ସିନସିୟରଲି ନେବା ଆଉ ସିନସିୟର ନେଇକି ଗୋଟେ ସ୍ମାଇଲ୍ସ ଦେଇକି ପାଠ ପଢ଼ିବା, ତେବେ ଆମ ପାଇଁ ସବୁ କିଛି ଇଜି ହେଇଯିବ। ଆମେ ମ୍ୟାଥ୍ କରୁନାହାନ୍ତି, ଗ୍ରାମାର ସେକ୍ସନ୍ ପଢ଼ୁଛନ୍ତି, ଗ୍ରାମାର ସେକ୍ସନ୍ ସବୁ ସିରିୟସ୍ ହେଇ ପଢ଼ିବା, ହେଲେ ସବୁ କିଛିକୁ ଆମେ ଆମ ସାଧାରଣତଃ ଏକ୍ଜାମ୍ପଲ୍କୁ ଦେଇ ବୁଝେଇବା, ଯାହା ଆମେ ନୀତିଦିନିଆ କରୁଛନ୍ତି। ଯଦି ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେବି ଯେ ଭାରତର ପ୍ରଧାନମନ୍ତ୍ରୀ ଆସିଲେ କି ଏ କାମ କଲେ, ସେ କାମ କଲେ, କିଛି ମାନେ ଏମିତି କିଛି ଏକ୍ଜାମ୍ପଲ୍ ଦେବି ଆପଣଙ୍କର ଡିଫିକଲ୍ଟ ହେବ, ମାନେ ଆପଣମାନେ ବୁଝିପାରିବେନି। ସେଇଭଳି ଏକ୍ଜାମ୍ପଲ୍ ଦେଇକି ମୋର କିଛି ଲାଭ ହେବ କି? କିଛି ବି ହେବନି। ସେଥିପାଇଁ ମୋ ଟିଚର୍ ମାନେ ମୋତେ ଦିଅନ୍ତି ସବୁବେଳେ ସେଇମିତି ଏକ୍ଜାମ୍ପଲ୍ସ, ଯାହାକି ମୁଁ ବୁଝିବା ପାଇଁ ମୋତେ ସହଜ ହୁଏ। ସେଇଭଳି ମୁଁ ବି ଆପଣମାନଙ୍କୁ ଦେଉଛି ସେଇଭଳି ଏକ୍ଜାମ୍ପଲ୍, ଯାହା ଆପଣମାନଙ୍କ ପାଇଁ ବୁଝିବାକୁ ସହଜ ହେବ। ତ ପ୍ଲିଜ୍ ଭିଡ଼ିଓକୁ ମାନେ କମ୍ପ୍ଲିଟଲି ଦେଖନ୍ତୁ ଆଉ ଭିଡ଼ିଓର ସେନ୍ସକୁ ବୁଝନ୍ତୁ। ପ୍ରତ୍ୟେକଟି ଲୋକ କ'ଣ ଭିଡ଼ିଓର ଫାଷ୍ଟକୁ ଦେଖିଦେବେ ଆଉ କିଛି ବୁଝିପାରିବେନି। ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖନ୍ତୁ ଭିଡ଼ିଓ ଭିତରେ କ'ଣ ଅଛି, ତାପରେ ଦେଖିବେ ଭିଡ଼ିଓର ବହୁତ କିଛି ଶିଖିବାର ଅଛି। ଯେକୌଣସି ଭିଡ଼ିଓ ହଉ, ଯାହାର ଭିଡ଼ିଓ ହଉ କି ଯେକୌଣସି ଭିଡ଼ିଓ ହଉ, କିଛି ତ ଶିଖିବାର ଅଛି ଯାହା ଆମ ପାଇଁ କିଛି ନୂତନତା ଆଣିଥାଏ। ଠିକ୍ ଅଛି, ଏବେ ପାଠ କଥା ଡିସ୍କସ୍ କରିବା। ସବୁ କଥାରେ କିଛି ମଜା ଥାଏ। ଯେମିତି ମୁଁ କହିଲି, ଏଣ୍ଟରଟେନମେଣ୍ଟ କିଛି ଆମ ଟିଚର ଆମମାନଙ୍କ ପାଇଁ ଏଣ୍ଟରଟେନ୍ କରନ୍ତି, ସେଇଭଳି ଆମେ ବି ଷ୍ଟଡି କଲାବେଳେ ସେଇଭଳି ଏଣ୍ଟରଟେନମେଣ୍ଟ କରିବା। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ କହିଲି ରଙ୍ଗ ଆନ୍ସର, ତେବେ ରାଇଟ୍ ଆନ୍ସରକୁ ଲେଖୁଛି। ଠିକ୍ ଅଛି, ରାଇସ୍। ଠିକ୍ ଅଛି, ଦେଖନ୍ତୁ କ'ଣ ମୁଁ ଆର୍ଟସ କଲି। ରାଇସ୍ ତ ରାଇସ୍ ଲେଖିଛି, is ତ ଇଜ୍ ଲେଖିଛି। ଏ ଦେଖନ୍ତୁ, ଏଇଠି ଗୋଟେ ଛାଡ଼ି ଦେଇଛି, ସେଟା ହେଉଛି ବିଙ୍ଗ। ଆଉ ଇଟେନ୍ ତ ଇଟେନ୍ ବାଇ ମି ଲେଖିଛି same. This is the right answers is question. ଦେଖନ୍ତୁ, କେବଳ ମୁଁ କ'ଣ କହିଛି? ବିଙ୍ଗ। ଦେଖନ୍ତୁ, ଏଠି କ'ଣ ଥିଲା? ଯାହା ଥିଲା, ରାଇସ୍ ଥିଲା, ଇଜ୍ ଥିଲା, ବିଙ୍ଗ ଥିଲା, ବିଙ୍ଗ ନଥିଲା, ବିଙ୍ଗ ଆମେ ୟୁଜ୍ କଲେ ଏଠି। ଆଉ ଇଟେନ୍ ଆଉ ବାଇ ମି ତ ସେମ୍ ଟୁ ସେନ୍ସ। ଦେଖନ୍ତୁ, ମୁଁ ଯାହା ରୁଲ୍ସ କହିଥିଲି, ସରି, ଏଇଟା ହେଉଛି ମୁଁ ଦେଇଛି ଆର୍ ଦେଇଛି ବିଙ୍ଗ ବିଫୋର ନୁହେଁ, ଆଫ୍ଟର। ବୁଝି ହେଉଛି ନା ମୁଁ କ୍ଲିୟରଲି ଲେଖିଦଉଛି? ଠିକ ଅଛି, ଆଫ୍ଟରରେ ଭର୍ବ ୟୁଜ୍ କରିବା, ମାନେ ଭର୍ବର ଆଫ୍ଟରରେ। ଦେଖନ୍ତୁ, ମାନେ ବିଇଙ୍ଗ ୟୁଜ୍ କରିଛି କୋଉଠି? ଭର୍ବର ପରେ। ଠିକ ଅଛି, ଯେମିତି ମୁଁ କହିଲି ସବୁ କିଛିର ରୁଲ୍ ରେଗୁଲେସନ୍ ମୁଁ କହିଦେଇଥିଲି ଭୁଲରେ, ସରି। ତେବେ ସେକେଣ୍ଡ ଟାଇମ୍ ବି ସରି କହୁଛି, କାରଣ ଭୁଲ ତ ସବୁବେଳେ ଭୁଲ ହେଇଥାଏ। ଠିକ ଅଛି, ତେବେ ଦେଖିଲେ ତ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଗୋଟେ ସେଣ୍ଟେନ୍ସ ଦେଇ ବୁଝେଇଲି। ତେବେ ନେକ୍ସଟ ଆମେ ଜାଣିବା ଯେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣମାନଙ୍କୁ ଯଦି ବୁଝିବା କଷ୍ଟ ହେଉଛି? ନେକ୍ସଟ ସେଣ୍ଟେନ୍ସକୁ ଦେଇଛି, ନେକ୍ସଟ ସେଣ୍ଟେନ୍ସ ପୁରା କ୍ଲିୟରଲି ଦେଖାଯାଉଛି, ବୁଝିପାରୁଥିବେ। ଫାର୍ଷ୍ଟ ସେଣ୍ଟେନ୍ସରେ ଯାହା ଟିକେ ଡିଫିକଲ୍ଟ, ମାନେ ଡିଫିକଲ୍ଟ ତ ନଥିଲା, ଟିକେ ଟିକେ କଟାମଟା ହେଇଥିଲା। ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, They are playing football. କିଛି ବୁଝିପାରୁଛନ୍ତି ଯେ ପ୍ଲେଇଂ ଆମେ ୟୁଜ୍ କରୁଛନ୍ତି, ଆର୍ ୟୁଜ୍ କରୁଛନ୍ତି କିଛି? ଏଇଟା ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ ପଢୁଛନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ମାଇଣ୍ଡରେ ରଖି ପଢିବାକୁ ପଡ଼ିବ, ଠିକ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ ଯେମିତି ଫର୍ମୁଲା ଲାଗିଛନ୍ତି, ଏଠି is, Aam, R use ହବ, ING, verb ING use ହବ। ତ ସବୁ କିଛି ଯାହା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢିଛନ୍ତି, ତାକୁ ଆମେ ଭଏସରେ ୟୁଜ୍ କରିବା ଆଉ ଭଏସର ଆକ୍ଟିଭରେ ଅଛି, ଏଟା ପାସିଭରେ କରିବା, ଠିକ ଅଛି? ପାସିଭ ଭଏସରେ କ'ଣ ହବ? ଶୀଘ୍ର ଶୀଘ୍ର ଆନ୍ସର କୁହନ୍ତୁ ଆଉ ତାର ଆନ୍ସରକୁ କରି ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ଆନ୍ସର କହ, They are playing football. କିଛି ବୁଝିପାରୁଛନ୍ତି? They are playing football. ତାର ପାର୍ଟି ମାନେ ତାର ପାସିଭ ଭଏସରେ ଆମେ କ'ଣ କରିପାରିବା? ଦେଖନ୍ତୁ, ମୁଁ କହିଛି ତାର ଅବଜେକ୍ଟର ଆର ସବଜେକ୍ଟ ହବ। Football is, ଦେଖନ୍ତୁ, football is played by them. ଏ ଆନ୍ସରଟା କରେକ୍ଟ କି? ଏ ଆନ୍ସରଟା କରେକ୍ଟ କି? This is wrong question. This is wrong answer. ଠିକ ଅଛି, ଯେମିତି ଫାର୍ଷ୍ଟ କହିଥିଲି ସେଥିରେ ବି ରଙ୍ଗ କହିଥିଲି, ଏଟା ବି ରଙ୍ଗ କହୁଛି। ତେବେ ରାଇଟ୍ ଆନ୍ସରକୁ ଶୀଘ୍ର ଶୀଘ୍ର ଲେଖନ୍ତୁ। ଦେଖନ୍ତୁ, this is right answer. କିଛି ବୁଝିପାରୁଛନ୍ତି? ଯଦି ଆମେ ଏଇ ଆନ୍ସରର ଏଇ ୱାର୍ଡଟାକୁ ଆମେ ଛାଡ଼ିଦେବା, ତେବେ ମାନେ ସେଣ୍ଟେନ୍ସଟା ପୁରା ରଙ୍ଗ, ମାନେ ଆମେ ଗୋଟେ ବି ମାର୍କ ବି ପାଇପାରିବାନି, ଜାଣିଛନ୍ତି ନା? ଠିକ ଅଛି, ବିଙ୍ଗ ଯଦି ଆମେ ଛାଡ଼ିଦେବା, ତେବେ ଆନ୍ସରର କମ୍ପ୍ଲିଟଲି ସେନ୍ସ ବି ବୁଝେଇବାନି। ମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର କୌଣସି ପ୍ୟାସିଭ ଭଏସ୍ ବୋଲି କେହି ବି କହିବେନି, ଠିକ ଅଛି? ଆମେ ଗୋଟେ ୱାର୍ଡ ୟୁଜ୍ କରିବା, ସେଟା ହେଉଛି ବିଙ୍ଗ, ଠିକ ଅଛି? ଯେମିତି ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବୁଝେଇଲି ଯେଉଁ ଫର୍ମାଟରେ, ସେଇଭଳି ପ୍ରେଜେଣ୍ଟ ପରଫେକ୍ଟର ବୁଝେଇବି ନେକ୍ସଟ କ୍ଲାସରେ। ତେବେ ଆମର ଚ୍ୟାନେଲକୁ ପ୍ଲିଜ୍ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯୋଡ଼ି ହେଇଯାଆନ୍ତୁ ଆମ ଚ୍ୟାନେଲ ସହିତ, ଆମ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ ଆଉ ଆମ ସହିତ ସବୁଦିନ ପାଇଁ ରୁହନ୍ତୁ ଆଉ ପ୍ରତ୍ୟେକଟି ଦିନ ଆମ ଭିଡ଼ିଓକୁ ଦେଖନ୍ତୁ।